ଆଜି ହେଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ବେଶ ଅବିସ୍ମରଣୀୟ ଦିନ। ଏଥିପାଇଁ ଅବିସ୍ମରଣୀୟ କାହିଁକିନା ଆଜିର ଦିନରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ଆଜିକୁ 89 ବର୍ଷ ତଳେ ଆରମ୍ଭ ହୋଇଥିଲା ସୀତା ବିବାହ। 1936 ମସିହା ଏପ୍ରିଲ ମାସ 28 ତାରିଖରେ ମୁକ୍ତିଲାଭ କରିଥିଲା ଓଡ଼ିଆ ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ। ପୁରୀର ଲକ୍ଷ୍ମୀ ଟକିଜଠାରେ ଆଜିର ଦିନରେ ଏହାର ପ୍ରିମିୟର ହୋଇଥିଲା। ପରେ କଟକ ସ୍ଥିତ ସିନେମା ପ୍ୟାଲେସରେ ଏହାର ମୁକ୍ତିଲାଭ ମଧ୍ୟ ହୋଇଥିଲା। ପ୍ରଥମ ଥର ପାଇଁ ନିଜ ଭାଷାରେ ମୁକ୍ତିଲାଭ କରିଥିଲା ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ପ୍ରଥମ ଥର ପାଇଁ କଳା ଧଳା ପରଦାରେ ଦର୍ଶକ ଦେଖିଥିଲେ ପୌରାଣିକ ଭିତ୍ତିକ ଚଳଚ୍ଚିତ୍ର ସୀତା ବିବାହ। ରାମାୟଣକୁ କେନ୍ଦ୍ର କରି ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତାଙ୍କ ବିବାହକୁ ଆଧାର କରି ପ୍ରସ୍ତୁତ ହୋଇଥିଲା ଏହି ଚଳଚ୍ଚିତ୍ର। କାମ୍ପଲା ମିଶ୍ରଙ୍କ ଲିଖିତ ନାଟକରୁ ରୂପାନ୍ତରିତ ହୋଇଥିଲା ଏହି ଚଳଚ୍ଚିତ୍ର। ମାଖନଲାଲ ବାନାର୍ଜୀ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣଚନ୍ଦ୍ର ସିଂ ଓ ପ୍ରଭାତୀଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା।
ରାମ ପାଶକ ସୁରତି କଲେ ଶ୍ରୀରାମ ଏହି ରୂପବତୀ ତୁଲେ।
2 ଘଣ୍ଟାର ଥିଲା ଏହି ଚଳଚ୍ଚିତ୍ର। ମୋହନ ସୁନ୍ଦର ଏହି ସିନେମାର ନିର୍ମାତା ଥିବାବେଳେ ନିଜେ ମଧ୍ୟ ଏଥିରେ ବିଶ୍ୱାମିତ୍ର ଚରିତ୍ରରେ ଅଭିନୟ କରିଥିଲେ। 1935 ମସିହା ସେପ୍ଟେମ୍ବର ମାସ 19 ତାରିଖରେ ଆରମ୍ଭ ହୋଇଥିଲା ଏହି ଚାଞ୍ଚଲ୍ୟଭରା ଚଳଚ୍ଚିତ୍ର ସୀତା ବିବାହର ସୁଟିଂର କାର୍ଯ୍ୟକ୍ରମ, ଯାହାକୁ ଆମେ ଓଡ଼ିଆ ସିନେମା ଜଗତର ଆମେ ଜନକ ବୋଲି କହିଥାଉ ମୋହନ ସୁନ୍ଦର। ଏହି ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ତାଙ୍କୁ ମଧ୍ୟ ଋଣ କରିବାକୁ ପଡ଼ିଥିଲା।
At the end of the road that I'm aiming
ଯଦି କହିବା ଏଇ ଓଡ଼ିଆ ଚଳଚ୍ଚିତ୍ର ଯିଏକି ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ବଡ଼ ପରଦାରେ ଦେଖାଯାଇଥିଲା, କଳା ଧଳା ପରଦାରେ, ଏହି ଚଳଚ୍ଚିତ୍ର ନିର୍ମାଣ ପାଇଁ ମୋଟ ଖର୍ଚ୍ଚ ହେଇଥିଲା 29,781 ଟଙ୍କା 10 ଅଣା। କଳାକାର ଭାବେ ପ୍ରଭାତୀ, ଯିଏକି ସୀତା ଭୂମିକାରେ ଅଭିନୟ କରିଥିଲେ, ସିଏ ସବୁଠୁ ଅଧିକ ପାରିଶ୍ରମିକ ନେଇଥିଲେ, ମାତ୍ର 151 ଟଙ୍କା। ପରେ ରାମଚନ୍ଦ୍ର ଭୂମିକାରେ ଅଭିନୟ କରିଥିଲେ ମାଖନଲାଲ, ସେ ନେଇଥିଲେ 120 ଟଙ୍କା।
I close my eyes and
ସୀତା ବିବାହ ବଙ୍ଗଳା ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେଟ୍ ଅଧୀନରେ ହୋଇଥିଲା। ପରେ ଲାଲ ବଜାରର ପୋଲିସ କମିଶନର ଏହି ସୀତା ବିବାହ ଚଳଚ୍ଚିତ୍ରକୁ ସେନ୍ସର ସାର୍ଟିଫିକେଟ୍ ଦେଇଥିଲେ।
କୋକିଳ କୂଜନ ମଧୁକର ଗୁଞ୍ଜନ କେ ଘନ କାନ୍ତି ରୁଚିରେ।
ଏହି ଚଳଚ୍ଚିତ୍ରରେ ମୋଟ 14ଟି ଗୀତ ରହିଥିଲା ଆଉ ଏହାକୁ ରଚନା କରିଥିଲେ ନିଜେ ମୋହନ ସୁନ୍ଦର ଓ ନରସିଂହ ନନ୍ଦ ଶର୍ମା। ସୀତା ବିବାହ ଚଳଚ୍ଚିତ୍ରଟି ବେଶ ବ୍ୟବସାୟିକ ସଫଳତା ପାଇଥିଲା। ଆଜି ପୁରୀ ଯାଇଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହକୁ 89 ବର୍ଷ। ଆଜିର ଏହି ସୀତା ବିବାହ ରିପୋର୍ଟଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ। ରହୁଛୁ, ନମସ୍କାର।